ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାନ୍ଦିଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ୨ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବରଗଡ଼ ପଟୁ ଚାନ୍ଦିଲି ଜଙ୍ଗଲ ଅଞ୍ଚଳରେ ମାଓବାଦୀ ପ୍ରବେଶ କରିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟ। ପୋଲିସ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଗୁଳି ବିନିମୟରେ ମୃତାହତଙ୍କ ସମ୍ପର୍କରେ ସେଭଳି କିଛି ତଥ୍ୟ ମିଳିପାରିନାହିଁ। ଖବର ଆସୁଛି ବର୍ତ୍ତମାନ ବଲାଙ୍ଗୀରରୁ। ବଲାଙ୍ଗୀରର ଚାନ୍ଦିଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାନ୍ଦିଲି ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ବର୍ତ୍ତମାନ ଯାହା ସୂଚନା ଆସୁଛି, ସେଭଳି କୌଣସି ମୃତାହତଙ୍କ ସୂଚନା ଆସିପାରି ନାହିଁ, ହସ୍ତଗତ ହୋଇପାରି ନାହିଁ। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ କଣ ଅପଡେଟ୍?
ନିଶ୍ଚୟ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ମାଓବାଦୀ ଏବଂ ପୋଲିସ ଭିତରେ ଗୁଳି ବିନିମୟ ହୋଇଥିଲା। ତେବେ ଯୋଉ ସର୍ଚ୍ଚ ଅପରେସନ ଚାଲିଛି ଖପ୍ରାଖୋଲ ଆଉ ଲାଠୋର ଥାନା ଯୋଉ ଅନ୍ତର୍ଗତ ରହିଛି, ଚାନ୍ଦିଲି ଜଙ୍ଗଲ ରହିଛି, ସଂରକ୍ଷିତ ଜଙ୍ଗଲ ରହିଛି, ବୋମାଗୋଟ ଲଢ଼େଇ ଚାଲିଛି, ଯାହା ଏସପି ଆମକୁ ସୂଚନା ଦଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଫାୟାରିଂ ଜାରି ରହିଥିବା ବେଳେ କୌଣସି ମୃତାହତ କି କୌଣସି ମୃତ୍ୟୁ ଆଶଙ୍କା ଯାହା ଜଣାପଡୁନି। ତେବେ ଏନେଇକି ଅଧିକ ଏସପି କହୁଥିଲେ ଯେ ଯେହେତୁ ସର୍ଚ୍ଚ ଜାରି ରହିଥିଲା ଏବଂ ଯୋଉ ମାଓବାଦୀମାନଙ୍କ ସହିତ ଗୁଳି ବିନିମୟ ହଉଛି, ସେ ମାଓବାଦୀ ମାନେ ବରଗଡ଼ ପଟୁ ଆସିଥିବା ଯାହା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏସଓଜି ଗ୍ରୁପ ଲାଗିଛନ୍ତି, ସିଆରପିଏଫ ଲାଗିଛନ୍ତି, ଫାୟାରିଂ ଚାଲିଛି ଏବଂ ପୋଲିସ ମଧ୍ୟ ଏ ନେଇକି ତତ୍ପରତା ଦେଖେଇଛି ଏବଂ ଯାହା ଜଣାପଡୁଛି ଯେ ବରଗଡ଼ ପଟୁ ଆସିଥିବା ମାଓବାଦୀ ମାନେ ହିଁ ଏଇଭଳି କାଣ୍ଡ ଭିଆଉଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି, ବର୍ତ୍ତମାନ କେହି କାହାରି ବି ମୃତାହତ ଖବର ଆସିନାହିଁ ଏବଂ ଅଘଟଣ ଘଟଣା ଆସିନାହିଁ ସାମ୍ନାକୁ। ତେବେ ଏନେଇ ସୂଚନା ଦଉଥିଲେ ଯେ ଦୀର୍ଘ କିଛି ଦିନ ହେଲା ଯେଉଁଭଳି ଭାବରେ ବିକାଶର କାମ ଚାଲୁଥିଲା, ତାକୁ ପୂର୍ବରୁ ମାଓବାଦୀମାନେ ବିରୋଧ କରିଥିଲେ ଏବଂ ଏନେଇକି ଲଗାତାର ଭାବରେ ଏସପି ଜଏନ କରିବା ପରେ ଲଗାତାର ଭାବରେ ସର୍ଚ୍ଚ ଅପରେସନରେ ସାମିଲ ଥିଲେ ଏବଂ ଆଜି ହଠାତ୍ ଏକ କ୍ୟାମ୍ପକୁ ଠାବ କରିବା ପରେ, ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, କ୍ୟାମ୍ପକୁ ଠାବ କରିବା ପରେ ମାଓବାଦୀଙ୍କ ପଟୁ ପ୍ରଥମେ ଗୁଳି ବିନିମୟ କରାଯାଇଥିବା ଯାହା ସୂଚନା ଆସୁଛି। ଏ ନେଇକି ଯବାନ ମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ ଏବଂ ଫାୟାରିଂ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଆଶଙ୍କା ଆସିନାହିଁ। ତେବେ ଆଉ କିଛି ସମୟ ପରେ ପୁରା ଘଟଣା, ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତିରେ କଣ ଘଟିଛି, କିଭଳି ଭାବରେ ଘଟିଥିଲା, ତାହା ସ୍ପଷ୍ଟ ହେଇଯିବ।
ନିହାତି ରୂପେ ବହୁତ ଧନ୍ୟବାଦ ଚିନ୍ମୟ ମିଶ୍ର। ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ଭିତରେ ପୁରା ଘଟଣା ସ୍ପଷ୍ଟ ହୋଇଯିବ, କଣ ଘଟିଛି, କେତେ ଜଣ ମୃତାହତ ହୋଇଛନ୍ତି, ପୁରା ଘଟଣାକ୍ରମ କଣ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହୋଇଛି ଯେ ବଲାଙ୍ଗୀରର ଚାନ୍ଦିଲି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାନ୍ଦିଲି ଜଙ୍ଗଲରେ ଗୁଳି ବିନିମୟ ଚାଲିଛି। ୨ ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଛି। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମୃତାହତଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ମାଓବାଦୀଙ୍କ ଜଙ୍ଗଲରେ ମାଓବାଦୀଙ୍କର ପ୍ରବେଶ ନେଇ ସୂଚନା ଦେଇସାରିଛନ୍ତି ବଲାଙ୍ଗୀର ଏସ୍ପି।